ଆଜି ମହାପୁଣ୍ୟ ହୋଲି ଦିନଟା। ଏ ହୋଲିର ଗଜପତି ଜିଲ୍ଲାର ସମସ୍ତ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଧନ୍ୟବାଦ। ଆଜି ମୋ ସାଙ୍ଗରେ ବହୁତ ପିଲା ହୋଲିରେ ଯୋଗ ଦେଇକି ଗାଁ ସାରା ସବୁ ବୁଲିଲୁ। ଆଉ ହୋଲିର ମୁଖ୍ୟ କାରଣ ହେଉଛି ମହାପ୍ରଭୁ ଜଗନ୍ନାଥ ଜନ୍ମ ନେଇକି ହିରଣ୍ୟକଶ୍ୟପକୁ ମାରିଥିଲେ। ହିରଣ୍ୟକଶ୍ୟପ ମଲା ପରେ ଏ ହୋଲିଟା ମନା ହେଇଥିଲା। ତାଦ୍ୱାରା ସାରା ଭାରତରେ ଏ ହୋଲି ଦିନ ହୋଲି କରୁଛନ୍ତି। ଏ ହୋଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିକ୍ଟୋରି, ମାନେ ଜୟ। ମହାପ୍ରଭୁ ଜୟ କଲା ପରେ ଏ ହୋଲି ହେବାରୁ ଏଇଟା ଭିକ୍ଟୋରିର ଦିନ ହିସାବରେ ହୋଲି କରୁଛନ୍ତି। ତେଣୁ ସେ ଭିକ୍ଟୋରି ଦିନ ଆମର ଆଗାମୀ ନିର୍ବାଚନ ପାଖକୁ ଆସିଛି, ଯଦ୍ୱାରା କି ଆମର ୟୁଥ୍ ମାସ୍ ସମସ୍ତେ ଉତ୍ସାହିତ ହେଇକି ହୋଲିରେ ପାର୍ଟିସିପେଟ୍ କରିକି ସାହି ସାହି ବୁଲିକି ଖୁସି ମନାଇଛନ୍ତି।
କେତେ ଖୁସି ଲାଗୁଛି ସାର୍, ଆଜି ହୋଲିରେ ସମସ୍ତେ ହିନ୍ଦୁ ଆପଣ ଲୋକ ପାଇ ମଧ୍ୟ ବହୁତ ଖୁସି ରହିଥିବା ଜଣାପଡ଼ୁଛି।
ବହୁତ ଖୁସି ଅଛି, କାହିଁକି ଆମର ନିର୍ବାଚନ ବି ଆସିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଫର୍ମ କରିବ। ଆଉ ଓଡ଼ିଶାର ଯେଉଁ କୁଶାସନ ଥିଲା, ମାନେ କରପ୍ଟେଡ଼ ଗଭର୍ଣ୍ଣମେଣ୍ଟ ଥିଲା 25 ବର୍ଷ ହେଲା, ଲୋକ ବହୁତ ଅନ୍ତସନ୍ତ, ବହୁତ ଅସୁବିଧା ବି ହେଉଥିଲେ, ସେଟାରୁ ମୁକ୍ତି ପାଇବେ ଲୋକମାନେ। ଶ୍ରୀରାମ ନାଁରେ, ଜୟ ଶ୍ରୀରାମ ନାମରେ ନିଶ୍ଚିତ ଭାବରେ ବିଜେପିକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ସୁଯୋଗ ଦେବେ। ନିଶ୍ଚିତ ଭାବରେ ବିଜେପି ସରକାର ଗଢ଼ିବ ଆଉ ଗରିବ ଲୋକଙ୍କର ସେବା କରିବ।